ରୋଗୀ ସେବା କରିବା ପାଇଁ ଆମର ସତ୍ୟ ନେତୃତ୍ୱରେ ସମାଜ ମଙ୍ଗଳ ହୁଣ୍ଡି ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଆମ ସମସ୍ତଙ୍କର ପ୍ରିୟ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମନା ଶତପଥୀଙ୍କ ସଭାପତିତ୍ୱରେ ଆମ ସାନ ଭାଇ ଏ ସାନ ଭଉଣୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେଉଛି ସତ୍ୟକୁ, ଏ ଗରିବ ଲୋକଙ୍କୁ ସେବା ପାଇଁ, ଗରିବ ରୋଗୀଙ୍କ ସେବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଅତି ଗରିବ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚେଇ ଟ୍ରିଟମେଣ୍ଟ କରିବା ପାଇଁ ଏ ଯେଉଁ ହୁଣ୍ଡି କାର୍ଯ୍ୟ ଆରମ୍ଭ କରିଛନ୍ତି, ଗୋଟେ ପ୍ରଶଂସନୀୟ କାମ। ଭୁବନେଶ୍ୱରରେ ଏଇଟା ଏହା ପୂର୍ବରୁ କେବେ ହେଇନଥିଲା, ଫାଷ୍ଟ ଟାଇମ୍ ସତ୍ୟ ନେତୃତ୍ୱରେ ହେଇଛି। ଆମେ ସମସ୍ତେ ଦାନ ଦେବା, ସମସ୍ତେ ଚେଷ୍ଟା କରିବା ରୋଗୀମାନେ କେମିତି ଭଲ ହେବେ। ମୋତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଆଜ୍ଞା।
ଗରିବ କର୍କଟାକ୍ରାନ୍ତ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯେଉଁ ଅଭିଯାନ ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି ହୁଣ୍ଡିଦାନ କାର୍ଯ୍ୟକ୍ରମ, ତାହାର ଶୁଭାରମ୍ଭ ହୋଇଥିଲା ବିଗତ 7 ବର୍ଷ ତଳେ ଶ୍ରଦ୍ଧେୟ ନାରାୟଣ ଓଝାଙ୍କ ଦ୍ୱାରା। ଆଜି ଏ ମାଟିର ଏ ଦର୍ଶନଟି ଏକ ଜାତୀୟ ସ୍ୱୀକୃତି କେବଳ ଲାଭ କରିନାହିଁ, ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କଲାଣି। କାରଣ ପୃଥିବୀର ପ୍ରଥମ ଦର୍ଶନ ହେଇଛି ଓଡ଼ିଆ ଜାତିର ସାରସ୍ୱତ ଜଗତର ମୂର୍ତ୍ତିମନ୍ତ ପ୍ରତୀକ ସନ୍ଥକବି ଭୀମଭୋଇ ଯାଙ୍କର ବାଣୀ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେଇ ଦର୍ଶନରେ ଅନୁପ୍ରାଣିତ ହେଇ ଆଜି ଏ ଅଭିଯାନ, ଯାହା ସତ୍ୟବାଦୀର ପବିତ୍ର ମାଟିରେ ଜନ୍ମିତ, ସତ୍ୟ ସମ୍ପର୍କରେ ଯିଏ ସଚେତନ, ଶ୍ରଦ୍ଧେୟ ସତ୍ୟଙ୍କର ନେତୃତ୍ୱରେ ହୁଣ୍ଡି ଦାନ ଅଭିଯାନ ହେଇଛି। ପ୍ରତି ମାସରେ ଜଣେ କର୍କଟାକ୍ରାନ୍ତ ଗରିବ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ ଏବଂ ଏ ଅଭିଯାନର ସକଳ ସଫଳତା ବ୍ୟକ୍ତିଗତ ଭାବରେ ନୁହେଁ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମଧ୍ୟ ମୁଁ କାମନା କରୁଛି।
ସମାଜସେବୀମାନଙ୍କର ମୁଖ୍ୟ ସଭାପତି ଯିଏକି ଓଡ଼ିଶାର ଅତି ଜଣାଶୁଣା ବ୍ୟକ୍ତି ବାପୁ ଓଝା କହିଲେ ସମସ୍ତେ ବୁଝନ୍ତି, ଯେ କି ସେ 7 ବର୍ଷ ତଳେ ଏହି ସମାଜ ମଙ୍ଗଳ ହୁଣ୍ଡିଟି କାର୍ଯ୍ୟକାରୀ ଆରମ୍ଭ କରିଥିଲେ, ଯେ କି ତା'ର ଶୁଭ ଉଦ୍ଘାଟନ କରିଥିଲେ ଆମର ପୂଜ୍ୟ ଗୁରୁ ପ୍ରଦ୍ୟୁମ୍ନ ସାର୍। ତା ସହିତ ଆଜି ଏଇ ଯେଉଁ ବର୍ତ୍ତମାନ ସାମ୍ବାଦିକମାନଙ୍କ ଭିତରେ ସମସ୍ତଙ୍କ ଉତ୍ସାହର ଗୋଟେ ଜଣେ ବ୍ୟକ୍ତି ସତ୍ୟବାଦୀରୁ ଆସି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏକଜୁଟ କରିପାରିଛନ୍ତି ଏହି ସମାଜ ମଙ୍ଗଳ ହୁଣ୍ଡିରେ ସତ୍ୟବାବୁ, ଯେ କି ଆଜି ଏଇ ଯେଉଁ କ୍ୟାନ୍ସର ପୀଡ଼ିତ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଯାଉଛି। ଆପଣମାନେ ଦେଖିଥିବେ ଅନେକ ବ୍ୟକ୍ତି କଳାଧନର ପାହାଡ଼ ଉପରେ ରହି ତ ନିଦ ଶୋଇପାରନ୍ତି ନାହିଁ, ତ ଆପଣମାନେ ପର ମୁହୂର୍ତ୍ତରେ ଦେଖିବେ ସେଗୁଡ଼ା ସବୁ ସିଜ୍ ହେଇଯାଉଛି କୌଣସି କ୍ରାଇମବ୍ରାଞ୍ଚ କିମ୍ବା CBI ତଦନ୍ତ ମାଧ୍ୟମରେ। ତ ଆଜ୍ଞା ଦେଖନ୍ତୁ, ଯଦି ଆମେ ମଣିଷ ଜନ୍ମ ପାଇଛେ, କିଛି ଭଲ କର୍ମ ସମାଜ ପାଇଁ କରିବା, ଭଲ ବାର୍ତ୍ତା ସମାଜ ପାଇଁ ରଖିବା, ଭଲ କାମ ସମାଜ ପାଇଁ କରିବା। ଯଦି କୌଣସି ପଶୁ ପକ୍ଷୀ ଶିଖିପାରୁଛନ୍ତି ମଣିଷମାନଙ୍କ ଠାରୁ, ତାହେଲେ ଆଜ୍ଞା ମଣିଷ ଆଜି ଯଦି କିଛି ଭଲ କାମ ନ ଶିଖେ, ତାହେଲେ ସେ ମଣିଷର ମୂଲ୍ୟ କିଛି ନଥାଏ। ତ ନିହାତି କ୍ରମେ ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡିଟି ଆଜି ପ୍ରେରଣାଦାୟକ ହେଇଛି ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ରାଜଧାନୀ ଭୁବନେଶ୍ୱରରେ ତ ସମାଜ ମଙ୍ଗଳ ହୁଣ୍ଡି ଆଜି ତିଆରି ହେଇଛି ସାମ୍ବାଦିକ ଭାଇମାନଙ୍କ ଦ୍ୱାରା। ତେଣୁ ଆପଣମାନେ ବି ଶିଖନ୍ତୁ, ସବୁ ପ୍ରକାର ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ନିହାତି କ୍ରମେ ଆପଣମାନେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଏମିତି ଗୋଟେ ସମାଜ ମଙ୍ଗଳ ହୁଣ୍ଡି କରି ତାର ଯେତିକି ଆପଣଙ୍କ ସ୍ୱଇଚ୍ଛା ସେତିକି ମୁକ୍ତ ହସ୍ତରେ ଦାନ କରନ୍ତୁ। ହୁଏତ ଗୋଟେ ମାନେ ଭଲ ଜୀବନଟିଏ ବଞ୍ଚି ଯାଇପାରିବ, ଆଉ ସେଇ ଜୀବନଟି ବଞ୍ଚିଲେ କାଲି କାହାର ଜୀବନ ବି ବଞ୍ଚେଇ ପାରିବ। ନିହାତି କ୍ରମେ ଆଜି ସମାଜ ମଙ୍ଗଳ ହୁଣ୍ଡିର ବାପୁ ଓଝାଙ୍କୁ, ପ୍ରଦ୍ୟୁମ୍ନ ସାର୍ଙ୍କୁ, ସତ୍ୟବାବୁଙ୍କୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ହୃଦୟରୁ କୋଟି ପ୍ରଣାମ କରୁଛି ଯେ ଏଇଭଳି କାର୍ଯ୍ୟ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ।
ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଯାହା ହଉ ଆଜି ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମଟି ହେଉଛି, ଇଏ ହେଉଛି କର୍କଟ ପୀଡ଼ିତାଙ୍କୁ ସହାୟତା କରିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଭୁବନେଶ୍ୱର ମାଟିରେ ବାପୁ ଓଝାଙ୍କ ଭଳି ଯୁବ ସମାଜସେବୀ କର୍କଟ ପୀଡ଼ିତାଙ୍କୁ ସହାୟତା ପାଇଁ ଏ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଦେଖିଲି, ମୁଁ ପ୍ରଭାବିତ ହୋଇଥିଲି। କାହିଁକି ନା ମୁଁ ମଧ୍ୟ ସେଇ ମୋର 30 ବର୍ଷ ତଳରେ ଯେଉଁ ବାପାଙ୍କୁ ହରେଇଥିଲି ଯେଉଁ କ୍ୟାନ୍ସର ପାଇଁ, ଆଜି ସେଇ ବାପାଙ୍କର ଦେହାନ୍ତ ପରେ ମୁଁ ଆଜି ସେଇଟା ବି ଅନୁଭବ କରିଛି ଜଣେ ପୁଅ ହିସାବରେ, ଯେ ବାପାଙ୍କୁ ହରେଇବା ପରେ ମୁଁ 30 ବର୍ଷ ଧରି ମୁଁ କେଉଁଭଳି ସ୍ଥିତିରେ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଇଏ କେବଳ କ୍ୟାନ୍ସର ପୀଡ଼ିତାଙ୍କୁ କେବଳ ସହାୟତା ନୁହଁ, ଏହା ସହିତ ବି ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଥିଲି। 20 ବର୍ଷ ତଳେ ଯେତେବେଳେ ଇଏ ସତ୍ୟବାଦୀ ଯୁବଛାତ୍ର ସଂଗଠନ ଆରମ୍ଭ ହୋଇଥିଲା, ମୁଁ ମଧ୍ୟ ଏହି ସମାଜ ସେବା କରିବାକୁ ମନସ୍ଥ କରିଥିଲି ଏବଂ କିଛି ରାଜନୈତିକ ନେତାଙ୍କ ସଂସ୍ପର୍ଶରେ ଆସି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଏବଂ କାର୍ଯ୍ୟକ୍ରମକୁ, ସମାଜ ସେବାକୁ ମୁଁ ଭାବିଥିଲି ଇଏ ହେଉଛି ମୋତେ ଗୋଟେ ରୋଜଗାର ଦେବ, ମୁଁ ସମ୍ମାନ ପାଇବି, ବଞ୍ଚିବି। କିନ୍ତୁ ସେଇ ଆଶାରେ ଏ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। କିନ୍ତୁ ଯେତେବେଳେ କିଛି ବର୍ଷ ସାମାଜିକ କାର୍ଯ୍ୟକ୍ରମ କଲି, ଦେଖିଲି ଇଏ ସମାଜ ସେବା ବାସ୍ତବରେ ଇଏ ହେଉଛି ତ୍ୟାଗ ସେବା, ସମର୍ପଣର ସେବା। ଏଠି କିଛି ରୋଜଗାର କରିକି ବଞ୍ଚିବା ପାଇଁ ସମ୍ଭବ ନୁହଁ। ତେଣୁ ସମାଜ ସେବା କରୁ କରୁ 15 ଲକ୍ଷ ଟଙ୍କା ହରେଇଲି। ତେଣୁ ଘର 7,20,000 ଟଙ୍କାରେ ବିକିଲି ଏବଂ ଠିକ୍ 20 ବର୍ଷ ତଳେ ଏଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏଇ ପ୍ରଦ୍ୟୁମ୍ନ ସାର୍ ହିଁ ମୋତେ ସମ୍ବର୍ଦ୍ଧିତ କରିଥିଲେ ମୋ କାର୍ଯ୍ୟକ୍ରମରେ। ଆଜି ଠିକ୍ 20 ବର୍ଷ ପରେ ସେ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏବଂ ଭୁବନେଶ୍ୱର ମାଟିରେ ଯେତେବେଳେ ବାପୁ ଓଝାଙ୍କ ଏ କାର୍ଯ୍ୟକ୍ରମ ଦେଖିଲି, ଗୋଟେ ପଟେ କର୍କଟ ପୀଡ଼ିତାଙ୍କୁ ସହାୟତା, ଆଉ ଗୋଟେ ପଟେ ହେଉଛି ଲୋକଙ୍କୁ ସେବା କରିବା, ସେଇ ମନ ନେଇକି ଏ ସାମାଜିକ କାର୍ଯ୍ୟକ୍ରମ କେବଳ ମୁଁ ସାମ୍ବାଦିକ ହିସାବରେ ଆଜି ଆରମ୍ଭ କରିନି। ସାରା ଓଡ଼ିଶାରେ ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ସମସ୍ତେ ସାମ୍ବାଦିକ ଭାଇମାନେ ଅଂଶୀଦାର ହୁଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କାହିଁକି ନା ଆମେ ବି ଅନେକ ଗରିବ ଅସହାୟକଙ୍କୁ, କର୍କଟ ପୀଡ଼ିତାଙ୍କୁ ବି ମଧ୍ୟ ସାହାଯ୍ୟ କରିପାରିବା। ତେଣୁ ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ସତ୍ୟବାଦୀ ଯୁବଛାତ୍ର ସଂଗଠନ ତରଫରୁ କରାଯାଇଛି, ଏ କେବଳ ସୀମିତ ନୁହଁ, ଏ ମଧ୍ୟ ଓଡ଼ିଶା ଡିଜିଟାଲ ମିଡ଼ିଆ ଫୋରମର ଅଂଶ ବିଶେଷ। ତେଣୁ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।